ସର୍ପାଘାତରେ ମୃତ୍ୟୁ ଘଟଣାର ଅନୁଧ୍ୟାନ କରି ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ରାଜସ୍ୱ ମନ୍ତ୍ରୀ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ସର୍ପାଘାତ ଜନିତ ମୃତ୍ୟୁ ଖବରକୁ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସରକାର। ଏହି ସବୁ ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ କରି ତୁରନ୍ତ ରିପୋର୍ଟ ପ୍ରଦାନ କରିବାକୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ଗୋଟିଏ ସ୍ଥାନରେ ଅଜା ନାତିଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ କେତେକ ଜାଗାରେ ଆଉ 4 ଜଣ ସର୍ପାଘାତର ଶିକାର ହୋଇଛନ୍ତି। କେଉଁ ପରିସ୍ଥିତିରେ ଏହି ମୃତ୍ୟୁ ଘଟିଲା ଏବଂ କେଉଁଠି ଚିକିତ୍ସାରେ ତ୍ରୁଟି ରହିଗଲା, ସେ ନେଇ ଅଧିକାରୀମାନଙ୍କୁ ତଦନ୍ତ କରିବାକୁ କୁହାଯାଇଛି। ସର୍ପାଘାତରୁ ଜୀବନ ବଞ୍ଚାଇବା ପାଇଁ ସଚେତନତା ଅତ୍ୟନ୍ତ ଜରୁରୀ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ସାପ କାମୁଡ଼ିଲେ ଗୁଣିଗାରେଡ଼ି ବା ବିଳମ୍ବ ନକରି ଘଣ୍ଟାଏ ମଧ୍ୟରେ ନିକଟସ୍ଥ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ତୁରନ୍ତ ଆଣ୍ଟି ସ୍ନେକ୍ ଭେନମ୍ ଚିକିତ୍ସା ଗ୍ରହଣ କରିବାକୁ ସେ ସାଧାରଣ ଜନତାଙ୍କୁ ପରାମର୍ଶ ଦେଇଛନ୍ତି। ସେହିପରି କେତେକ ନିର୍ଦ୍ଦିଷ୍ଟ ଜିଲ୍ଲାରେ ଦେଖାଦେଇଥିବା କୁମ୍ଭୀର ଆତଙ୍କ ସମ୍ପର୍କରେ ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। କୁମ୍ଭୀର ଆକ୍ରମଣରୁ ଲୋକଙ୍କୁ ବର୍ତ୍ତାଇବା ଏବଂ ଏହାକୁ ପ୍ରତିହତ କରିବା ପାଇଁ ବନ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ବୋଲି ସେ କହିଛନ୍ତି।
କାମୁଡ଼ା ଜନିତ ଦୁଇ ଚାରିଟା ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି, କିନ୍ତୁ ଠିକ୍ ସମୟରେ ସାପ କାମୁଡ଼ା ଇଞ୍ଜେକ୍ସନ ପହଞ୍ଚିବା ଫଳରେ ଶତାଧିକ ଲୋକ ଏଭଳିଆ କ୍ଷୟକ୍ଷତିରୁ ରକ୍ଷା ପାଇଛନ୍ତି। ଗଣମାଧ୍ୟମରୁ ଜାଣିବାକୁ ପାଇଛୁ ଯେ ଏଭଳିଆ ଗୋଟେ ବାପ ପୁଅ ଶିକାର ହେଇଛନ୍ତି ଏବଂ ରାଉରକେଲାରେ ମଧ୍ୟ ଅଜା ନାତି ଶିକାର ହେଇଛନ୍ତି। ଏ ବାବଦରେ କଲେକ୍ଟରଙ୍କୁ ତଥ୍ୟ ମଗା ହେଇଛି ଯେ ଘଟଣାର ସତ୍ୟାସତ୍ୟ ଏବଂ ତାର ବନ୍ୟା ସାଙ୍ଗରେ ସମ୍ପର୍କ କ'ଣ, ତାକୁ ମଧ୍ୟ ଅନୁଧ୍ୟାନ କରିକିରି ଆମ ପାଖକୁ ରିପୋର୍ଟ ପଠାଇବା ପାଇଁ। ଯଦି ବନ୍ୟା ସାଙ୍ଗରେ କୌଣସି ନା କୌଣସି ଦୂର ଦୂର ପର୍ଯ୍ୟନ୍ତ ଟିକେ ସମ୍ପର୍କ ଥିବ ସାପ କାମୁଡ଼ାର ମୃତାହତ ଘଟଣା, ତାହେଲେ ସେମାନେ ମଧ୍ୟ ଆମର କ୍ଷୟକ୍ଷତିର ପରିଧି ଭିତରକୁ ଆସିପାରିବେ।
ସର୍ପାଘାତରେ ମୃତ୍ୟୁ ଘଟଣାର ଅନୁଧ୍ୟାନ କରି ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ରାଜସ୍ୱ ମନ୍ତ୍ରୀ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ସର୍ପାଘାତ ଜନିତ ମୃତ୍ୟୁ ଖବରକୁ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସରକାର। ଏହି ସବୁ ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ କରି ତୁରନ୍ତ ରିପୋର୍ଟ ପ୍ରଦାନ କରିବାକୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ଗୋଟିଏ ସ୍ଥାନରେ ଅଜା ନାତିଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ କେତେକ ଜାଗାରେ ଆଉ 4 ଜଣ ସର୍ପାଘାତର ଶିକାର ହୋଇଛନ୍ତି। କେଉଁ ପରିସ୍ଥିତିରେ ଏହି ମୃତ୍ୟୁ ଘଟିଲା ଏବଂ କେଉଁଠି ଚିକିତ୍ସାରେ ତ୍ରୁଟି ରହିଗଲା, ସେ ନେଇ ଅଧିକାରୀମାନଙ୍କୁ ତଦନ୍ତ କରିବାକୁ କୁହାଯାଇଛି। ସର୍ପାଘାତରୁ ଜୀବନ ବଞ୍ଚାଇବା ପାଇଁ ସଚେତନତା ଅତ୍ୟନ୍ତ ଜରୁରୀ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ସାପ କାମୁଡ଼ିଲେ ଗୁଣିଗାରେଡ଼ି ବା ବିଳମ୍ବ ନକରି ଘଣ୍ଟାଏ ମଧ୍ୟରେ ନିକଟସ୍ଥ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ତୁରନ୍ତ ଆଣ୍ଟି ସ୍ନେକ୍ ଭେନମ୍ ଚିକିତ୍ସା ଗ୍ରହଣ କରିବାକୁ ସେ ସାଧାରଣ ଜନତାଙ୍କୁ ପରାମର୍ଶ ଦେଇଛନ୍ତି। ସେହିପରି କେତେକ ନିର୍ଦ୍ଦିଷ୍ଟ ଜିଲ୍ଲାରେ ଦେଖାଦେଇଥିବା କୁମ୍ଭୀର ଆତଙ୍କ ସମ୍ପର୍କରେ ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। କୁମ୍ଭୀର ଆକ୍ରମଣରୁ ଲୋକଙ୍କୁ ବର୍ତ୍ତାଇବା ଏବଂ ଏହାକୁ ପ୍ରତିହତ କରିବା ପାଇଁ ବନ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ବୋଲି ସେ କହିଛନ୍ତି।
କାମୁଡ଼ା ଜନିତ ଦୁଇ ଚାରିଟା ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି, କିନ୍ତୁ ଠିକ୍ ସମୟରେ ସାପ କାମୁଡ଼ା ଇଞ୍ଜେକ୍ସନ ପହଞ୍ଚିବା ଫଳରେ ଶତାଧିକ ଲୋକ ଏଭଳିଆ କ୍ଷୟକ୍ଷତିରୁ ରକ୍ଷା ପାଇଛନ୍ତି। ଗଣମାଧ୍ୟମରୁ ଜାଣିବାକୁ ପାଇଛୁ ଯେ ଏଭଳିଆ ଗୋଟେ ବାପ ପୁଅ ଶିକାର ହେଇଛନ୍ତି ଏବଂ ରାଉରକେଲାରେ ମଧ୍ୟ ଅଜା ନାତି ଶିକାର ହେଇଛନ୍ତି। ଏ ବାବଦରେ କଲେକ୍ଟରଙ୍କୁ ତଥ୍ୟ ମଗା ହେଇଛି ଯେ ଘଟଣାର ସତ୍ୟାସତ୍ୟ ଏବଂ ତାର ବନ୍ୟା ସାଙ୍ଗରେ ସମ୍ପର୍କ କ'ଣ, ତାକୁ ମଧ୍ୟ ଅନୁଧ୍ୟାନ କରିକିରି ଆମ ପାଖକୁ ରିପୋର୍ଟ ପଠାଇବା ପାଇଁ। ଯଦି ବନ୍ୟା ସାଙ୍ଗରେ କୌଣସି ନା କୌଣସି ଦୂର ଦୂର ପର୍ଯ୍ୟନ୍ତ ଟିକେ ସମ୍ପର୍କ ଥିବ ସାପ କାମୁଡ଼ାର ମୃତାହତ ଘଟଣା, ତାହେଲେ ସେମାନେ ମଧ୍ୟ ଆମର କ୍ଷୟକ୍ଷତିର ପରିଧି ଭିତରକୁ ଆସିପାରିବେ।